ଘର ଭିତରୁ ଟାଣି ନେଇ 6 ବର୍ଷର ମଣିଷ ଛୁଆକୁ ଖାଇଦେଲା କୁକୁର। ସୋଫା ଉପରେ ଶୋଇଥିଲା 6 ବର୍ଷର ଛୁଆ। ବୁଲା କୁକୁର ଆସିଲା, ଛୁଆକୁ ପାଟିରେ ଟାଣି ନେଇ ଚୋବେଇ ଚୋବେଇ ଖାଇଦେଲା। ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, କ୍ୟାମେରାରେ କଏଦ ହେଲା ଘର ଭିତରୁ ଟାଣି ନେଇ କେମିତି ଛୁଆକୁ କୁକୁର ଖାଇଦେଲା। ଘର ଭିତରେ ଶୋଇଥିଲା 6 ବର୍ଷର ଗୋଟିଏ କଅଁଳ ଛୁଆ। ଏପଟେ ବୁଲା କୁକୁର ବୁଲି ବୁଲି ଆସିଲା, ସିଧା ଘର ଭିତରୁ ଛୁଆକୁ ପାଟିରେ ଟାଣି ନେଇ ଖାଇଦେଲା। ଏପଟେ ତଳେ ପଡ଼ି ଛୁଆଟି ଛଟପଟ ହେଉଥିଲା। ବଞ୍ଚାଅ, ବଞ୍ଚାଅ, ମୋତେ କୁକୁର ଖାଇଦେଲା କହି 6 ବର୍ଷର ଛୁଆଟି ରଡ଼ି ଝାଡ଼ୁଥିଲା। କିନ୍ତୁ ମଣିଷଖିଆ ବୁଲା କୁକୁର ସିଧା ଆସିଲା, କଅଁଳ ଛୁଆକୁ ପାଟିରେ କାମୁଡ଼ି କାମୁଡ଼ି ଖାଇଦେଲା। ଛୁଆଟି ନିଦରେ ଶୋଇଥିଲା ଆଉ ପ୍ରଥମେ କୁକୁରଟି ଛୁଆକୁ ସୋଫା ଉପରୁ ତଳକୁ ପାଟିରେ ଟାଣି ଆଣିଥିଲା। ଆଉ ଛୁଆଟି ନିଦରୁ ଉଠିଲା ବେଳକୁ କୁକୁର ତାକୁ କାମୁଡ଼ି କାମୁଡ଼ି ଖାଇବାରେ ଲାଗିଥିଲା। ନିଶ୍ଚୟ ଦର୍ଶକ ବନ୍ଧୁ, 6 ବର୍ଷର ଛୁଆକୁ ଝୁଣି ଝୁଣି ସେଇଠି କୁକୁର ଖାଇଥିଲା। ସୂଚନା ଅନୁସାରେ ଜଣେ ମହିଳା ଘର ଘର ବୁଲି ଏମିତି କାମ କରୁଥିଲେ ଆଉ ନିଜର ଛୋଟ 6 ବର୍ଷର ଛୁଆକୁ ମାଲିକର ଘର ଭିତରେ ଥିବା ସୋଫା ଉପରେ ଶୁଆଇ ଦେଇ ମହିଳା ଜଣକ ଘର ଭିତରେ କାମ କରୁଥିଲେ। କିନ୍ତୁ ଏମିତି ଛୁଆଟି ନିଦରେ ଶୋଇଥିବା ବେଳେ ଗୋଟିଏ କୁକୁର ଘର ଭିତରକୁ ପଶି ଆସିଥିଲା ଆଉ ଛୁଆକୁ ସିଧା ପାଟିରେ କାମୁଡ଼ି କାମୁଡ଼ି ଚୋବାଇବାରେ ଲାଗିଥିଲା। ଏପଟେ ଘରେ ସିସିଟିଭି କ୍ୟାମେରା ଲାଗିଥିଲା ଆଉ ସିସିଟିଭି କ୍ୟାମେରାରେ କୁକୁର ସେଇ ଛୁଆର ଅବସ୍ଥା ଯାହା କିଛି କରୁଥିଲା, ତାର ଟିକନିକ୍ ଭିଡ଼ିଓ ଏହି କ୍ୟାମେରାରେ କଏଦ ହେଉଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଛୁଆଟି କୁକୁର କାମୁଡ଼ାରେ ଜୋରରେ ଚିତ୍କାର କରିବା ଆରମ୍ଭ କରିଥିଲା, ଛୁଆର ପାଟି ଶୁଣି ଘର ଭିତରୁ ଦୌଡ଼ି ଆସିଥିଲା ଘର ମାଲିକ ଆଉ କୁକୁରକୁ ଘଉଡ଼ାଇ ଛୁଆକୁ ସେ କୁକୁର ମୁହଁରୁ ବଞ୍ଚାଇ ଦେଇଥିଲା। ତେବେ ଯଦି ଆଉ ଟିକେ ବି ବିଳମ୍ବ ହୋଇଥାନ୍ତା, ତାହେଲେ ଏହି ସିସିଟିଭି ଫୁଟେଜ୍ ଦେଖିଲେ ଜଣାପଡ଼ୁଛି କୁକୁର ଏହି ମଣିଷ ଛୁଆର କ'ଣ ଅବସ୍ଥା କରିଥାନ୍ତା। ଏମିତି ଏକ ଘଟଣା ଗୁଜରାଟର ସୁରତରେ ଘଟିଯାଇଥିବା ବେଳେ ଗୋଟିଏ 6 ବର୍ଷର ଛୁଆକୁ ଏମିତି କୁକୁର ଘରୁ ଟାଣି ନେଇ ଖାଉଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।